ହଉ, ଠିକ ଅଛି।
କାହିଁ ଏ ପ୍ରହସନ ଚାଲିଛି?
ଏମିତି କେମିତି କହିଲା କଥା?
ସେଟା ଲେଖିକି ଦିଅନ୍ତୁ ମ୍ୟାଡ଼ାମ, ନେଇ କହୁନାହାନ୍ତି, ଲେଖିକି ଦଉନାହାନ୍ତି ମ୍ୟାଡ଼ାମ।
ପ୍ରହସନ ବନ୍ଦ କର।
ଦେଖା ଦେଖିରେ ଆଉ କରୁଛନ୍ତି।
ଆଜ୍ଞା, ଇଏ ଦେଖା ଦେଖି
ପ୍ରହସନ ନାଟକ ବନ୍ଦ କର।
ଚଳୁନି।
ଆପଣ ସେଇ ଯୋଉଟା କହୁଛନ୍ତି ଏମିତି ଭୁଲ କହିଲେ।
କେନ୍ଦ୍ରାପଡା ବ୍ଲକ କାର୍ଯ୍ୟାଳୟ ଭିତରେ ଥିବା ମିଶନ ଶକ୍ତି ବିଭାଗରେ ଜଣେ କାର୍ଯ୍ୟରତ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। କର୍ମଚାରୀ ଜଣକୁ କିଛି ଲୋକ ଟଣାଓଟରା କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଭିଡିଓ ଦେଖିବାକୁ ପାଇଁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ରାପଡା ବ୍ଲକ କଂସାର ପଞ୍ଚାୟତରେ ନିର୍ମାଣ ହୋଇଥିବା ଏକ ମାର୍କେଟ କମ୍ପ୍ଲେକ୍ସର ଆବଣ୍ଟନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏହି ବିବାଦ ଶେଷରେ ପହଞ୍ଚିଥିଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ବିଭାଗରେ। ଆଜି କିଛି ବ୍ୟକ୍ତି ମିଶନ ଶକ୍ତି ବିଭାଗରେ ପହଞ୍ଚି କର୍ମଚାରୀମାନଙ୍କୁ ଗାଳିଗୁଲଜ କରିବା ସହ ଟଣାଓଟରା କରିଥିଲେ। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କେନ୍ଦ୍ରାପଡ଼ା ବ୍ଲକ ଉନ୍ନୟନ ଅଧିକାରୀ ବନ୍ଦନା ଖଟୁଆ କାର୍ଯ୍ୟାଳୟ ପରିସରରେ ହୋଇଥିବା ଗଣ୍ଡଗୋଳ ଘଟଣାକୁ ଅସ୍ୱୀକାର କରିଥିବା ବେଳେ କୌଣସି କର୍ମଚାରୀଙ୍କୁ ମାଡ଼ ହୋଇନଥିବା କହିଛନ୍ତି। ଏନେଇ କାହାର ପ୍ରତିକ୍ରିୟା ମିଳିପାରିନି।
ହଁ ଆଜ୍ଞା, କହିବେ, ଆପଣଙ୍କ ଅଫିସ୍ ଭିତରେ ଗୋଟେ କିଛି ଅଶାନ୍ତି ଘଟଣା ଘଟିଛି, କ'ଣ ହେଲା?
ଅଶାନ୍ତି କ'ଣ, ମୁଁ ଏଠି ବସିଥିଲି ଜଷ୍ଟ, ହଠାତ୍ କଂସାର ପଞ୍ଚାୟତରୁ 20-25 ଜଣ ଲୋକ ଆସିକି ଘର ଭିତରେ ପହଞ୍ଚିଗଲେ। ପହଞ୍ଚିଲା ପରେ ମୋ ସହିତ ପଚାରୁଥିଲେ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରୁଥିଲେ। ଆଲୋଚନା କଲା ଭିତରେ ମୁଁ ଏଠି ଲେଖୁଛି, ପଛରେ ସେକରେ ଆମର ଜଣେ ପିଅନ ଅଛି ଏ ବ୍ଲକର, ଆଉ ସେ ଆମରି ଏଇ ଓଏଲ୍ଏମ୍ ପୋଷ୍ଟିଂ ପାଇଛି। ସେ ଜଷ୍ଟ ସେ କ'ଣ କଲା ମୁଁ ଆଉ ଦେଖିନି, ହଠାତ୍ ତାକୁ ଠେଲାପେଲା କରିକି ତାକୁ ଇଏ କଲେ। ତାପରେ ତାକୁ ନିଜେ ଟାଣି ଟାଣି ନେଇକି ପଦାକୁ ନେଇଗଲେ। ତାପରେ ମୁଁ ଏପର୍ଯ୍ୟନ୍ତ ଯାଇନି। ମୁଁ ମ୍ୟାଡ଼ାମ ସହିତ, ବିଡ଼ିଓ ସହିତ କଥା ହେଇକି ଯାହା କରିବା କଥା କରିବି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।